ଧର୍ମଶାଳା ବ୍ଲକ ଜାରକାସ୍ଥିତ ଷ୍ଟାଡିୟମ ପରିସରରେ ମହାନ ରାଷ୍ଟ୍ରବାଦୀ ଭାରତୀୟ ଜନସଂଘର ପ୍ରତିଷ୍ଠାତା ପରମ ପୂଜ୍ୟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମ ଜୟନ୍ତୀ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଭାରତର ମହାନ ରାଷ୍ଟ୍ରବାଦୀ ନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ, ବରୀ ନିର୍ବାଚନ ମଣ୍ଡଳୀ ବିଜେପି ନେତା ଉମେଶ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ତ୍ୟାଗ ଓ ପ୍ରଚଣ୍ଡ ରାଷ୍ଟ୍ରଭକ୍ତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ବୁଦ୍ଧିଜୀବୀ ଓ ବିଜେପି କର୍ମୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ ପାଲ, ଜିତେନ୍ଦ୍ର ରାଉତ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ।
ଦେଖନ୍ତୁ, ଆଜି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଆଜି ଜୟନ୍ତୀରେ ଆଜି ଯାଜପୁର ଜିଲ୍ଲାର ଆଜି ଯାହା ସମାବେଶ ହେଇଥିଲା, ଧର୍ମଶାଳା ଏଠି ଷ୍ଟାଡ଼ିୟମଠାରେ ହେଇଥିଲା। ଏଠି ଆମର ଅତିଥି ଭାଗରେ ଆମର ଭାରତୀୟ ଜନତା ପାର୍ଟି ଅଫିସରୁ ସୂଚନା ହିସାବରେ ଆମର ଭଦ୍ରକର ଏମ୍ପି ଅଭିମନ୍ୟୁ ସେଠୀ ମହୋଦୟ ଆସିକି ପହଞ୍ଚିଥିଲେ ଏବଂ ଜିଲ୍ଲାର ସଭାପତି ଦେବଯାନୀ ପ୍ରଧାନ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଥିଲେ। ନିଶ୍ଚୟ ଯାହା ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରା ଉପରେ କେମିତି ଭାରତବର୍ଷ ଏବଂ ଓଡ଼ିଶା ଏବଂ ଯାଜପୁର କେମିତି ସେଇ ଚିନ୍ତାଧାରାରେ ଆମେ ଲୋକଙ୍କର କାର୍ଯ୍ୟ କରିପାରିବା, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଲୋକଙ୍କ ପାଇଁ ଏବଂ ଗୋଟେ ସୁଶାସନ ପାଇଁ ଯେଉଁ ସମର୍ପିତ ଧାରା ଥିଲା, ସେଥିରେ କେମିତି ଆମେ ଆଗକୁ ଯାଇପାରିବା, ସେଇ ବାର୍ତ୍ତା ସମସ୍ତେ ଏଠି ଶୁଣିଲେ। ନିଶ୍ଚୟ ସେ ଧର୍ମଶାଳାରେ ଆମେ ଯେତିକି ଯୁବକ ବନ୍ଧୁ ଥିଲେ, ଯାଜପୁର ଯୁବକ ବନ୍ଧୁ ଏବଂ ଯେଉଁମାନେ ଭଉଣୀମାନେ, ମାଆମାନେ ଥିଲେ, ନିଶ୍ଚୟ ଆମେ ସେ ଯାହା ଯାହା କାର୍ଯ୍ୟକାରୀକି ଅନୁପ୍ରାଣିତ ହୋଇ କେମିତି ଆଗକୁ ସୁଶାସନ ଧାରାରେ ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରାହେବ, ପ୍ରେରଣା ସମସ୍ତେ ପାଇଥିଲେ। ନିଶ୍ଚୟ ଆଗକୁ ଏଇଟା ଧର୍ମଶାଳା ପାଇଁ ବହୁତ ଆଶା ଏବଂ ଉଦ୍ଦୀପନା ଆଣିବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।